ଓଡ଼ିଶା ପୋଲିସରେ 244ଟି କନେଷ୍ଟେବୁଲ ପଦବୀ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେଉଁମାନେ ଆବେଦନ କରିବେ, କ'ଣ ରହିଛି ଏଥିପାଇଁ ଯୋଗ୍ୟତା, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନିଯୁକ୍ତି ଖବର ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ସିଲେକ୍ସନ୍ ବୋର୍ଡ଼ କନେଷ୍ଟେବଲ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍ ରହିଛି। ଯେପରି ଆପଣଙ୍କର 244ଟି ଆପଣଙ୍କର କନେଷ୍ଟେବଲ କମ୍ୟୁନିକେସନ୍ ପଦବୀ ପାଇଁ ରହିଛି ନୋଟିଫିକେସନ୍। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ କନେଷ୍ଟେବଲ ମାନେ ନିଯୁକ୍ତି ପାଇବେ, ଓଡ଼ିଶା ପୋଲିସ ସିଗ୍ନାଲ ସର୍ଭିସ ଅଣ୍ଡରରେ ବା ଓଡ଼ିଶା ପୋଲିସ ସିଗ୍ନାଲର କାର୍ଯ୍ୟ କରିବେ, ଯେଉଁମାନେ କି ଆପଣଙ୍କର ଏଇ ପଦବୀର ନାଁ ରହୁଛି କନେଷ୍ଟେବଲ କମ୍ୟୁନିକେସନ୍। ଦେଖନ୍ତୁ, ଏଥିପାଇଁ ପିଲାମାନେ କେବେଠାରୁ ଆବେଦନ କରିବେ? ଦେଖ, ଏଥିପାଇଁ ପିଲାମାନେ ଆବେଦନ କରିବେ ଜୁନ୍ 22 ତାରିଖରୁ। ଆପଣଙ୍କର ଜୁନ୍ 22 ସକାଳ 9ଟା ଠାରୁ ପିଲାମାନେ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 15 ଜୁଲାଇ 2021, ଯେଉଁଟାକି ଆପଣଙ୍କର ଜୁନ୍ 22ରୁ ଏବଂ ଜୁଲାଇ 15 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖ, କନେଷ୍ଟେବଲ କମ୍ୟୁନିକେସନ୍ ପାଇଁ ଟୋଟାଲ୍ ପୋଷ୍ଟ କେତେ ରହୁଛି ନା ଆପଣଙ୍କର 244ଟି ପଦବୀ ରହୁଛି। ଏଇ 244ଟି ପଦବୀ ମଧ୍ୟରେ ଆପଣଙ୍କର 81ଟି ଓମେନ୍ ମାନଙ୍କ ପାଇଁ ରହିଛି ଏବଂ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର UR candidate ପାଇଁ ରହିଛି 112ଟି। ସେଇ 112ଟି ପୋଷ୍ଟ ମଧ୍ୟରେ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି 37ଟି ଏବଂ ST ପାଇଁ ରହିଛନ୍ତି ଆପଣଙ୍କର 67 ଏବଂ ଏଥିପାଇଁ ଓମେନ୍ଙ୍କ ପାଇଁ ରହିଛି 22, 22ଟି ପଦବୀ ଏବଂ ST category ପାଇଁ ଆପଣଙ୍କର ରହିଲା ଯେଉଁଟାକି 67 ପଦବୀ ଏବଂ ଏଥିପାଇଁ ସହିତ SC category ପାଇଁ ରହିଛି 42ଟି ପୋଷ୍ଟ ଏବଂ ଏହା ସହିତ 14ଟି ରହିଛି ଆପଣଙ୍କର ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଏହା ସହିତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ସାତଟି ପଦବୀ ଏବଂ ଆପଣଙ୍କର ହୋମଗାର୍ଡ଼ ପାଇଁ, ଯେଉଁମାନେ ହୋମଗାର୍ଡ଼ ଥିବେ ଆଗରୁ, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି, ଯେଉଁଟାକି 24ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆଠଟି ରହିଛି ଏବଂ ଗ୍ରୁପ୍ ଡିରେ ଯେଉଁମାନେ ଜବ୍ କରିଥିବେ ଆର୍ମ ପୋଲିସରେ ଆପଣ ବା ବିଭିନ୍ନ ଏକ୍ସ ସର୍ଭିସମ୍ୟାନ୍ରେ, ସେମାନଙ୍କ ପାଇଁ ମଧ୍ୟ 10ଟି ପଦବୀ ରହିଛି ଏବଂ ସେଥିମଧ୍ୟରୁ ତିନୋଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ସ୍ପୋର୍ଟସମ୍ୟାନ୍ ପାଇଁ ରହିଛି ଆପଣଙ୍କର ଦୁଇଟି ଏବଂ ଗୋଟେ ରହିଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଏହିପରି ଭାବରେ ପଦବୀକୁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ବିଭିନ୍ନ କ୍ୟାଟାଗୋରୀ ମଧ୍ୟରେ। ଏବଂ ଏହାପରେ ଆମେ ଦେଖିବା ଯୋଗ୍ୟତା, ଯେଉଁଟାକି ଇଲିଜିବିଲିଟି କ'ଣ ରହୁଛି ଏଥିପାଇଁ। ଦେଖ, ପ୍ରଥମତଃ ପିଲାମାନେ ଏଜ୍ ଇଲିଜିବିଲିଟି କ'ଣ ରହୁଛି ଦେଖିବା ନା ପ୍ରଥମେ ଆମେ ଏଜ୍ ଇଲିଜିବିଲିଟି ଦେଖିବା, ଯେଉଁଟାକି ପିଲାର ଏଜ୍ ଆପଣଙ୍କର କେତେ ହେଇଥିବା ନା 18ରୁ 23 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ 1/1/2021 ସୁଦ୍ଧା ତା'ର 18ରୁ 23 ବର୍ଷ ହେଇଥିବା ଦରକାର। ଏହା ସହିତ ଆପଣଙ୍କର SC, ST ଏବଂ SEBC ଏବଂ ହୋମଗାର୍ଡ଼ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ସେମାନେ କେତେ ପର୍ଯ୍ୟନ୍ତ ନା 23 ପ୍ଲସ୍ 5, ତେବେ 28 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଏହା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିଲାକ୍ସେସନ୍ ରୁଲ୍ସ ଅନୁସାରେ ବିଭିନ୍ନ କ୍ୟାଟାଗୋରୀ ପାଇଁ ଆପଣଙ୍କର ରିଲାକ୍ସେସନ୍ ରହିଛି। ଦେନ୍ ଏଥିପାଇଁ ଆପଣଙ୍କର କ'ଣ ରହୁଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ପଦବୀ ନାଁ ମନେ ରଖନ୍ତୁ, କନେଷ୍ଟେବଲ କମ୍ୟୁନିକେସନ୍ ଏବଂ ଯେଉଁଟାକି ଓଡ଼ିଶା ପୋଲିସର ବିଭିନ୍ନ ସିଗ୍ନାଲ ସର୍ଭିସରେ କାର୍ଯ୍ୟ କରିବେ। ଦେଖ, ଯେଉଁଥିପାଇଁ କି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି ଯେ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, କମର୍ସ, ଭୋକେସନାଲ୍ ଯେକୌଣସି ଷ୍ଟ୍ରିମ୍ରେ ହେଉ, +2 examination Odisha Higher Secondary Education ଅଣ୍ଡରରେ pass କରିଥିବା ଦରକାର କିମ୍ବା ଅନ୍ୟ କୌଣସି ରେକଗ୍ନାଇଜ୍ଡ କାଉନସିଲ୍ ବା ବୋର୍ଡ଼ରେ ଆପଣ ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍। ଏହା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି DCA ବୋଲି କୁହାଯାଏ, କିମ୍ବା ଆପଣଙ୍କର DCA ସହିତ ଇକ୍ୱିଭେଲେଣ୍ଟ ଯେକୌଣସି କୋର୍ସ ଆପଣ ଯଦି ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍ରୁ କରିଥିବେ, ଦେନ୍ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁଟାକି DCA, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, କିମ୍ବା ଆପଣଙ୍କର ତା ରିଲେଟେଡ଼୍ ବା ତାରି ସମକକ୍ଷ ଯେକୌଣସି କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ। ଦେଖ, ଏହା ସହିତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଆବଶ୍ୟକ। ଓଡ଼ିଆ ଆପଣଙ୍କର ଯେଉଁଟାକି ଆପଣଙ୍କର ହାଇସ୍କୁଲ ବା ଦଶମ ଶ୍ରେଣୀ ପରୀକ୍ଷାରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ନହେଲେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଆପଣଙ୍କର MA ଷ୍ଟାଣ୍ଡାର୍ଡ଼ରେ, ଯେଉଁଟାକି ଆପଣଙ୍କର School and Mass Education Department, Government Odisha ଅଣ୍ଡରରେ ଅଛି, ଆପଣ ସେକୁ MA ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ କିମ୍ବା ଆପଣଙ୍କର ମେଟ୍ରିକ୍ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ପରେ ରହୁଛି ଆପଣଙ୍କର ଯେଉଁଟାକି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାଟା କିପରି କରାଯିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମତଃ ପିଲାମାନେ ମନେ ରଖ, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ, ଯେଉଁଟାକି CBRE, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଯେଉଁଟାକି ରିକ୍ରୁଟମେଣ୍ଟ ଟେଷ୍ଟ ବା ଏକ୍ଜାମିନେସନ୍ ପ୍ରଥମେ କରାଯିବ। ଦେନ୍ ଏହା ସହିତ ମନେ ରଖନ୍ତୁ, ଏଇ ଯେଉଁ ଟେଷ୍ଟ କରାଯିବ, ଏଥିରେ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ଅନଲାଇନ୍ରେ ହିଁ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ମାଉସ୍ ସାହାଯ୍ୟରେ ଆପଣ ଦେବେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 1 ନମ୍ବର ରହିବ। କିନ୍ତୁ ନେଗେଟିଭ୍ ମାର୍କ ଅଛି କି ନାହିଁ ଏଠି ମେନସନ୍ ହେଇନି। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିଯିବ, ସେତେବେଳେ ମୁଁ ଡିଟେଲ୍ ସିଲାବସ୍ ସହିତ ଆଲୋଚନା କରିଦେବି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ କିପରି ପଢ଼ିବା ପାଇଁ ପଡ଼ିବ। ଦେଖ, ପ୍ରଥମତଃ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଯେଉଁଟାକି ରିକ୍ରୁଟମେଣ୍ଟ ଟେଷ୍ଟ କରାଯିବ। ଏହାପରେ ଆପଣଙ୍କର କ'ଣ କରାଯିବ ନା ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରାଯିବ। ଯେଉଁମାନେ ଅନରିଜର୍ଭ ଏବଂ ଆପଣଙ୍କର SEBC କ୍ୟାଣ୍ଡିଡେଟ୍ର ମେଲ୍ ମାନେ ପୁରୁଷ ରହିଛନ୍ତି, ସେମାନଙ୍କର ହାଇଟ୍, ଯେଉଁଟାକି ଉଚ୍ଚତା ଆପଣଙ୍କର 168 ସେଣ୍ଟିମିଟର ଏବଂ ସେମାନଙ୍କର ଓଜନ 55 କେଜି ଏବଂ ସେମାନଙ୍କର ଚେଷ୍ଟ, ଯେଉଁଟାକି ଛାତି, ଯେଉଁଟାକି ଅନଏକ୍ସପେଣ୍ଡେଡ଼, ଯେଉଁଟାକି ଆପଣଙ୍କର 79 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ ରହୁଛି 84 ସେଣ୍ଟିମିଟର। ଦେନ୍ ଆପଣଙ୍କର ଅନରିଜର୍ଭ ଏବଂ SEBCର ଓମେନ୍ ବା ମହିଳା କ୍ୟାଣ୍ଡିଡେଟ୍, ସେମାନଙ୍କର ହାଇଟ୍ ବା ଉଚ୍ଚତା 158 ସେଣ୍ଟିମିଟର ଏବଂ ଓଜନ 47.5 କେଜି, ଯେଉଁଟାକି ଆପଣଙ୍କର 47 କେଜି 500 ଗ୍ରାମ ହେଇଥିବା ଦରକାର। ଦେନ୍ ଛାତି ମହିଳାମାନଙ୍କ ପାଇଁ ମାପ କରାଯିବନି ବା ସେମାନଙ୍କର ଛାତିର କୌଣସି ଯୋଗ୍ୟ ଦରକାର ନାହିଁ। ଦେନ୍ ତାପରେ ରହୁଛି SC STର ମେଲ୍ ପର୍ସନ୍, ଯେଉଁଟାକି ଆପଣଙ୍କର ପୁରୁଷ କ୍ୟାଣ୍ଡିଡେଟ୍, ସେମାନଙ୍କର 163 ସେଣ୍ଟିମିଟର ଉଚ୍ଚତା ଏବଂ ଓଜନ 50 କେଜି ଏବଂ ଛାତି ସେମାନଙ୍କର ଅନଏକ୍ସପେଣ୍ଡେଡ଼ ଆପଣଙ୍କର 76 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ ହେଲେ ଆପଣଙ୍କର 81 ସେଣ୍ଟିମିଟର ହେଇଥିବା ଦରକାର। ଦେନ୍ ଆପଣଙ୍କର SC ST women candidate ବା ମହିଳା କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର ଉଚ୍ଚତା ଆପଣଙ୍କର 153 ସେଣ୍ଟିମିଟର ଏବଂ ଆପଣଙ୍କର ଓଜନ 45 କେଜି ଏବଂ ଛାତି ସେମାନଙ୍କର ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ଯେକୌଣସି କ୍ୟାଟାଗୋରୀ ହେଲେ ମଧ୍ୟ ସେମାନଙ୍କର ଛାତି ମେଜରମେଣ୍ଟ କରାଯିବ ନାହିଁ। ଦେନ୍ ପିଲାମାନେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗଲା। ଦେନ୍ ଆପଣଙ୍କର ଯେଉଁ ମାନେ ଚାଲିଗଲା ଆପଣଙ୍କର ଏକ୍ଜାମିନେସନ୍, ଦେନ୍ ଫିଜିକାଲ୍ ମେଜରମେଣ୍ଟ। ଏହାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ବୋଲି କୁହାଯାଏ। ଦେଖ, ଏଥିରେ ଆପଣଙ୍କର ରନିଂ କରିବେ କେତେ ନା 1.6 କିଲୋମିଟର 7 ମିନିଟ୍ ମଧ୍ୟରେ। ଏଇଟା ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ବା ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 9 ମିନିଟ୍ରେ ଆପଣଙ୍କର 1.6 କିଲୋମିଟର ସେମାନେ ମାନେ କ୍ରସ୍ କରିବା ଦରକାର, ରନିଂ କରିବା ଦରକାର। ଏବଂ ଏହା ସହିତ କ'ଣ କରାଯାଏ ନା ଆପଣ three times number of candidate, ଯେଉଁଟାକି ଆପଣଙ୍କର ଆମର ରହିଛି କେତେ ନା 244ଟି ପଦବୀ ରହିଛି, ଏହାର 3 ଗୁଣ ପିଲା ନିଆଯିବ, ଯେଉଁଟାକି ଆପଣଙ୍କର ଯେଉଁ କରାଯିବ, ଟେଷ୍ଟ କରାଯିବ, computer based recruitment examination CBRE କରାଯିବ। ସେ ଏକ୍ଜାମିନେସନ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ଯେତେ ଜଣ ବି କ୍ୟାଣ୍ଡିଡେଟ୍ ଦେଇଥିବେ, ଆପଣଙ୍କ 244 ମାନେ ରହିଛି ଯେଉଁମାନେ କ୍ୟାଣ୍ଡିଡେଟ୍ ଏବଂ ତାର ଥ୍ରୀ ଟାଇମ୍ସ, 244 ଇଣ୍ଟୁ 3 ଯେତିକି କ୍ୟାଣ୍ଡିଡେଟ୍ ହେବେ, ସେତିକି ପିଲାଙ୍କୁ ନିଆଯିବ। ଯେଉଁଟାକି ଆପଣଙ୍କର କ'ଣ ନା ପ୍ରଥମେ କରାଯିବ କ'ଣ ନା ପିଲାମାନେ, ପ୍ରଥମେ କରାଯିବ ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍। ଏକ୍ଜାମିନେସନ୍ ପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ କରାଯିବ। ଫିଜିକାଲ୍ ମେଜରମେଣ୍ଟ ପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ କରାଯିବ ଏବଂ ଏହା ପରେ ଯାଇ ପିଲାମାନଙ୍କୁ ମାର୍କ ଆପଣଙ୍କର ଏ ସମସ୍ତ ଫିଜିକାଲ୍ ମେଜରମେଣ୍ଟ ଏବଂ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଏବଂ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କରାଯିବ, ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍, ସବୁଗୁଡ଼ାକୁ ମିଶାଯିବ। ଏହା ସହିତ ଯଦି ଆପଣଙ୍କର NCCର NCC ଏ ସାର୍ଟିଫିକେଟ୍ ଥିବ, ତେବେ ଆପଣଙ୍କୁ 1 ମାର୍କ, ବି ସାର୍ଟିଫିକେଟ୍ ଥିଲେ 2 ମାର୍କ, ସି ସାର୍ଟିଫିକେଟ୍ ଥିଲେ 3 ମାର୍କ। ଏହିପରି ଭାବରେ ସମସ୍ତ ଏକ୍ଜାମିନେସନ୍ଙ୍କ ୱେଟେଜ୍କୁ ଦେଖି ସିଲେକ୍ସନ୍ କରାଯିବ। ଦେନ୍ ପିଲାମାନେ, ରହୁଛି ଏହି ଏକ୍ଜାମିନେସନ୍ ବା ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ପାଇଁ କେତେ ରହିବ ଆପ୍ଲିକେସନ୍ ଫି। ଦେଖ, ଆପ୍ଲିକେସନ୍ ଫି ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ ନାହିଁ, ଆପଣଙ୍କର ଜିରୋ ବା ନୋ ଆପ୍ଲିକେସନ୍ ଫି। ଏବଂ ଅନ୍ୟ କ୍ୟାଟାଗୋରୀର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେତେ ରହିଛି ନା ଆପ୍ଲିକେସନ୍ ଫି 220 ଟଙ୍କା, ଯେଉଁଟାକି ଅନଲାଇନ୍ରେ ଆପଣ ପେ କରିବେ। ଏବଂ ଏଥିପାଇଁ ଆପଣଙ୍କର ସବୁ ଯେଉଁ ପ୍ରସ୍ପେକ୍ଟ, ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 21/6/2021, ଯେଉଁଟାକି ଆପଣଙ୍କର ଜୁନ୍ 21 ତାରିଖ ଦିନ ଅଫିସିଆଲ ୱେବସାଇଟ୍, ଯେଉଁଟାକି www.odishapolice.gov.in ବା odishapolice.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ ଆପଣଙ୍କର 21 ଜୁନ୍ରେ, ଯେଉଁଟାକି ଆପଣଙ୍କର କ'ଣ ପ୍ରସ୍ପେକ୍ଟ ରହିଛି, କ'ଣ ସିଲାବସ୍ ରହିଛି, କେମିତି କ୍ୱେଶ୍ଚନ୍ ଆସିବ, ସେତେବେଳେ ଆମେ ଡିସ୍କସନ୍ କରିବା 21 ତାରିଖ ଦିନ ଯେଉଁଦିନ ପ୍ରକାଶ ପାଇବ। ଏବଂ ଅନଲାଇନ୍ରେ ପିଲାମାନେ ନିଜର ଫିଲିଂ କରିବା ପୂର୍ବରୁ ସମସ୍ତ କ୍ରାଇଟେରିଆକୁ ଭଲ ଭାବରେ ପଢ଼ିବା ଦରକାର। ଡିଟେଲ୍ସ ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ରହିବ, କ'ଣ କ'ଣ ଏଲିଜିବିଲିଟି ରହିଛି। ଏବଂ ଯେତେବେଳେ ଜଣେ ଷ୍ଟୁଡେଣ୍ଟ ନିଜର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବ, ସମସ୍ତ ଡାଟା ସଠିକ୍ ଦେବା ଦରକାର ଏବଂ ଯଦି କୌଣସି ଫଲ୍ସ ବା କୌଣସି ଆପଣଙ୍କର ଇଲିଗାଲ ଡାଟା ମିଳେ, ତେବେ ଆପଣଙ୍କର ଆଇନ ଅନୁସାରେ ସେମାନଙ୍କ ଉପରେ କ୍ରିମିନାଲ ଆକ୍ସନ୍ ନିଆଯିବ, ଯାହାଦ୍ୱାରା କି ସେମାନେ ଆପଣଙ୍କର ଭୁଲ ଇନଫର୍ମେସନ୍ ଦେଇ ଫର୍ମ ଆବେଦନ କରିଛନ୍ତି। ଦେଖ, ପ୍ରଥମତଃ ଏଇଟା ରହିଛି ଆପଣଙ୍କର ନର୍ମାଲି ସର୍ଟ ନୋଟିଫିକେସନ୍, କିନ୍ତୁ ଏହାର ଯେଉଁ ଆପଣଙ୍କର ଫୁଲ୍ ନୋଟିଫିକେସନ୍ କେଉଁଦିନ ଆସିବ ନା ଆପଣଙ୍କର ଯେଉଁଟାକି ଆପଣଙ୍କର ଜୁନ୍ 21 ତାରିଖ ଦିନ। ଯେତେବେଳେ ଜୁନ୍ 21 ତାରିଖରେ ଆପଣଙ୍କର ପୁରା ନୋଟିଫିକେସନ୍ ଆସିବ, ସେତେବେଳେ ପୁରା ଡିଟେଲ୍ସ, କେଉଁଠି କେତେ ମାର୍କ ମିଳିବ, କିପରି ଆପଣଙ୍କର ସିଲେକ୍ସନ୍ ତ ମୁଁ କହିଦେଲି। ପ୍ରଥମତଃ ଆପଣଙ୍କର କରାଯିବ କ'ଣ ନା କମ୍ପ୍ୟୁଟର ବେସ୍ଡ ମାନେ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର CBRE କୁହାଯିବ। ତାପରେ ଫିଜିକାଲ୍ ମେଜରମେଣ୍ଟ କରାଯିବ, ତାପରେ ଫିଜିକାଲ୍ ଫିଟନେସ୍ କରାଯିବ ଏବଂ ସବୁଗୁଡ଼ାକର ମାର୍କସ୍ ମିଶାଯିବ। ଯଦି NCC ରହିଥିବ, ତାର ମଧ୍ୟ ୱେଟେଜ୍ ମିଳିବ। ତାପରେ ଯାଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହିପରି ଭାବରେ ଏହି ପ୍ରୋସେସ୍କୁ ଫଲୋ କରି ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବ ଏବଂ ନିଶ୍ଚିନ୍ତ ଭାବରେ ଆଜିଠୁ ନିଜର ପ୍ରିପାରେସନ୍ ଆରମ୍ଭ କର। ଓଡ଼ିଶା କନେଷ୍ଟବଲ କମ୍ୟୁନିକେସନ୍ ଏବଂ ଓଡ଼ିଶା ଯେଉଁ ଆପଣଙ୍କର ପୋଲିସ ସିଗ୍ନାଲ୍ସରେ ଯେଉଁ କାମ କରିବା ପାଇଁ ଆପଣଙ୍କୁ ଚାନ୍ସ ମିଳିବ, ଯେଉଁଟାକି ସବୁଠୁ ବଡ଼ ଅପରଚ୍ୟୁନିଟି କରୋନା ସମୟରେ, କାହିଁକିନା ନିଯୁକ୍ତି ଆସୁନାହିଁ ଏବଂ ଓଡ଼ିଶା ପୋଲିସରେ ଏହା ହେଉଛି ସବୁଠୁ ବଡ଼ ନିଯୁକ୍ତି। ଓଡ଼ିଶା ପୋଲିସରେ ସବୁଠୁ ବଡ଼ ନିଯୁକ୍ତି। ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ତରଫରୁ 477ଟି ସବ୍ ଇନ୍ସପେକ୍ଟର ବା SI ପଦବୀ ପୂରଣ ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, ଏହାର ନିଯୁକ୍ତିର ପ୍ରକ୍ରିୟା କିପରି ରହିବ ଏବଂ କ'ଣ ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଷ୍ଟାଫ୍, ଯେଉଁଟାକି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କଟକ ତରଫରୁ ନୋଟିଫିକେସନ୍ ରହିଛି। ଯେପରି ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସରେ ଆପଣଙ୍କର 477ଟି ପୋଷ୍ଟ ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏଥିପାଇଁ ପିଲାମାନେ ଅନଲାଇନ୍ କେବେଠାରୁ ଆବେଦନ କରିବେ ନା 22/6/2021, ମାନେ ଜୁନ୍ 22 ସକାଳ 9ଟା ଠାରୁ ଆପଣଙ୍କର ଜୁଲାଇ 15 ତାରିଖ ରାତି ଆପଣଙ୍କର 11ଟା 49 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ମନେ ରଖନ୍ତୁ, ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ 22 ଜୁନ୍ରୁ ଆରମ୍ଭ ହେବ ଏବଂ ଆପଣଙ୍କର 15 ଜୁଲାଇରେ ସରିବ। ଏବଂ ଟୋଟାଲ୍ ପୋଷ୍ଟ କେତେ ରହିବ ନା ଆପଣଙ୍କର 477ଟି ପୋଷ୍ଟ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ସବ୍ ଇନ୍ସପେକ୍ଟର ପୋଲିସ ପଦବୀ ରହିଛି, ଏଇ 477 ପଦବୀ ମଧ୍ୟରୁ ଆପଣଙ୍କର SC candidate ମାନଙ୍କ ପାଇଁ ରହିଛି ଆପଣଙ୍କର 78, ମାନେ 78ଟି ପୋଷ୍ଟ, ସେଥିମଧ୍ୟରୁ 26ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଏବଂ STରେ ଆପଣଙ୍କର ରହିଛି 107ଟି, ସେଥିମଧ୍ୟରୁ ଆପଣଙ୍କର 36ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଏହା ସହିତ ଆପଣଙ୍କର SEBC ମାନଙ୍କର ରହିଛି 53ଟି ଏବଂ ସେଥିମଧ୍ୟରୁ 18ଟି ଆପଣଙ୍କର ରହିଛି ଓମେନ୍ ମାନଙ୍କ ପାଇଁ। ଏବଂ UR, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ରହିଛନ୍ତି, ସେଥିରେ ସେମାନଙ୍କ ପାଇଁ ରହିଛି ଆପଣଙ୍କର 239ଟି ଏବଂ ସେଥିମଧ୍ୟରୁ ଓମେନ୍ ପାଇଁ 80ଟି ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 14ଟି ଏବଂ ଆପଣଙ୍କର ସ୍ପୋର୍ଟସ ପର୍ସନ୍ ପାଇଁ ଆପଣଙ୍କର ପାଞ୍ଚଟି ରହିଛି। ଏ ପାଞ୍ଚଟି ମଧ୍ୟରୁ ଦୁଇଟି ଓମେନ୍ ମାନଙ୍କ ପାଇଁ ରହିଛି, ଯେଉଁଟାକି ଆପଣଙ୍କର ଏହିପରି ଭାବରେ 477ଟି ପଦବୀକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି କ୍ୟାଟାଗୋରୀ ମଧ୍ୟରେ। ଏବଂ ଏହାପରେ ଆସୁଛି ଇଲିଜିବିଲିଟି ବା ଆପଣଙ୍କର ଯୋଗ୍ୟତା କ'ଣ ରହିଛି। ଦେଖ, ଯଦି ଆମେ ଯୋଗ୍ୟତା କଥା କହିବା, ପିଲାଟି ଆପଣଙ୍କର 21ରୁ ଆପଣଙ୍କର 25 ବର୍ଷ ମଧ୍ୟରେ ତା'ର କ୍ୟାଣ୍ଡିଡେଟ୍ର ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1/1/2021 ବା ଜାନୁଆରୀ 1, 2021 ମଧ୍ୟରେ ତାଙ୍କର 21ରୁ 25 ବର୍ଷ ହେଇଥିବା ଦରକାର। ଏହା ସହିତ ଆପଣଙ୍କର ମାନେ ଯେଉଁମାନେ ରହିଛନ୍ତି SC, ST, OBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ଏହା ସହିତ ଏକ୍ସ ସର୍ଭିସମ୍ୟାନ୍ ଏବଂ ଆର୍ମଡ ଫୋର୍ସ ପାଇଁ, ସେମାନଙ୍କ ପାଇଁ ମଧ୍ୟ 5 ଇୟର୍ ଆପଣଙ୍କର ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣଙ୍କର 25 ପ୍ଲସ୍ 5, ଯେଉଁଟାକି 30 ହେଇଗଲା ବା 30 ବର୍ଷ ପର୍ଯ୍ୟନ୍ତ ସେ ଆବେଦନ କରିପାରିବେ। ଏବଂ ଏହାର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି? ଦେଖ, ଆପଣ ଯଦି +3 ପାସ୍ କରିଥିବେ, ଏନି କ୍ୟାଟାଗୋରୀ, ଆପଣଙ୍କର ଏନି କ୍ୟାଟାଗୋରୀ ଯଦି ଆପଣ +3 ପାସ୍ କରିଛନ୍ତି, ଆର୍ଟ୍ସ ହେଉ, କମର୍ସ ହେଉ କି ଆପଣ ଭୋକେସନାଲ୍ ହେଉ ବା ଆପଣଙ୍କ ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣଙ୍କ ପାଖରେ ଅଛି, ତେବେ ଆପଣମାନେ ଏଇ SI post ପାଇଁ ଏଲିଜିବୁଲ୍ ରହିବେ। ଏବଂ ଏହା ସହିତ ଆପଣଙ୍କର ଆଉ ଗୋଟେ ମୁଖ୍ୟ ଜିନିଷ ରହିଛି, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ।
କିମ୍ବା ଆପଣଙ୍କର MA ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଯେଉଁମାନେ ଓଡ଼ିଆ ପଢ଼ିଥିବେ, ସେଇମାନେ ହିଁ ଆବେଦନ କରିପାରିବେ। ଯେଉଁମାନେ ବି ଓଡ଼ିଆ ପାସ୍ କରିନଥିବେ, ଯଦି ସେମାନେ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ଦେଇଥିବେ, ତେବେ ସେମାନେ ହିଁ ଆବେଦନ କରିପାରିବେ। ଏହା ଥିଲା ଆପଣଙ୍କର କ'ଣ ନା ଇଲିଜିବିଲିଟି ଏଜୁକେସନ୍ ବା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଦେନ୍ ଆପଣଙ୍କର ରହୁଛି ଏହାର କିପରି ଆପଣ ରିକ୍ରୁଟମେଣ୍ଟ କରାଯିବ। ଦେଖ, ଏହାର ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର CBRE। ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଦୁଇଟି ପେପର ରହିବ। ଗୋଟେ ପେପର 1 ରହିବ ଆପଣଙ୍କର ଜେନେରାଲ ଇଂଲିଶ ଏବଂ ଜେନେରାଲ, ଯେଉଁଟାକି ଆପଣଙ୍କର ଜେନେରାଲ ଇଂଲିଶ ଏବଂ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଥିରେ 100 ମାର୍କର ପରୀକ୍ଷା କରାଯିବ। ଦେନ୍ ଆପଣଙ୍କର ରହିବ, ଏହାପରେ ରହିବ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍, ଯେଉଁଟାକି ଆପଣଙ୍କର 200 ମାର୍କରେ ପରୀକ୍ଷା କରାଯିବ। ଟୋଟାଲି ଆପଣଙ୍କର 300 mark, general English and language Odia 100 mark ଏବଂ ଏହାପରେ ପେପର 2ରେ ରହିବ ଆପଣଙ୍କର ନା ଜେନେରାଲ ଷ୍ଟଡ଼ିଜ୍ 200 ମାର୍କ। ଏହିପରି ଭାବରେ ଆପଣଙ୍କ 300 ମାର୍କର ପରୀକ୍ଷା କରାଯିବ ଏବଂ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ 1 ମାର୍କ ରହିବ ଏବଂ ରଙ୍ଗ କ୍ୱେଶ୍ଚନ୍ ପାଇଁ ରହିବ 0.2, ଯେଉଁଟାକି 0.25। ଆପଣଙ୍କର ଯଦି ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଦେବେ, ଗୋଟେ ଠିକ୍, ଗୋଟେ ମାର୍କ କଟିବ, ଯେଉଁଟାକି ଆପଣଙ୍କର ନେଗେଟିଭ୍ ମାର୍କ ରହିଛି। ଏଇଟା ଆପଣଙ୍କର କ'ଣ ନା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ ଏହିପରି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଏହିପରି ଭାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ। ଏହାପରେ ଆସୁଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଯେଉଁଟାକି ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ବୋଲି କୁହାଯିବ। ଦେଖ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SCBC candidate, ଯେଉଁମାନେ କି ଆପଣଙ୍କର ମେଲ୍ ପର୍ସନ୍, ସେମାନଙ୍କର ହାଇଟ୍ ଆପଣଙ୍କର ଯେଉଁଟାକି ଆପଣଙ୍କର 168 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଆପଣଙ୍କର ତାଙ୍କର ୱେଟ୍ ମିନିମମ୍ ଯେଉଁଟାକି 55 କେଜି ହେଇଥିବା ଦରକାର ଏବଂ ଏହା ସହିତ ସେମାନଙ୍କର ଛାତି ଅନଏକ୍ସପେଣ୍ଡେଡ଼ ଆପଣଙ୍କର ଯେଉଁଟାକି ଆପଣଙ୍କର 79 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ ଆପଣଙ୍କର 84 ସେଣ୍ଟିମିଟର ହେଇଥିବା ଦରକାର। ଦେନ୍ ଏହାପରେ ଆସୁଛି ଯେଉଁଟାକି ଆପଣଙ୍କର କ'ଣ ନା ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SCBC କ୍ୟାଣ୍ଡିଡେଟ୍ର ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଉଚ୍ଚତା ବା ହାଇଟ୍ କେତେ ହେଇଥିବା ଦରକାର ନା 155 ସେଣ୍ଟିମିଟର ଏବଂ ସେମାନଙ୍କର ୱେଟ୍ ଆପଣଙ୍କର 47.5 କେଜିର ଆପଣଙ୍କର ଅଧିକ ହେଇଥିବା ଦରକାର ଏବଂ ସେମାନଙ୍କର ଛାତି ଦିଆଯାଏ ନାହିଁ, ସେମାନଙ୍କର ଛାତି ଯାହା ବି ହେଲେ ଚଳିବ। ଦେନ୍ ଆପଣଙ୍କର ରହୁଛି SC ST male candidate। ଦେଖନ୍ତୁ, SC ST male candidate ପାଇଁ ରହୁଛି ଆପଣଙ୍କର ହାଇଟ୍ କେତେ ରହୁଛି ନା 163 ସେଣ୍ଟିମିଟର ବା ଆପଣଙ୍କର ରହୁଛି ହାଇଟ୍, ଉଚ୍ଚତା। ଦେନ୍ ଓଜନ ରହୁଛି ଆପଣଙ୍କର 50 କେଜି ମିନିମମ୍। ଏଗୁଡ଼ାକ ମିନିମମ୍, ଏହା ଉପରକୁ ହେଲେ ବେଟର୍। ଦେନ୍ ଏହାପରେ ରହୁଛି ଆପଣଙ୍କର କେତେ ନା ଆପଣଙ୍କର ଯେଉଁଟାକି ଆପଣଙ୍କର ଛାତି ଅନଏକ୍ସପେଣ୍ଡେଡ଼ ରହୁଛି ଆପଣଙ୍କର 76 CM ବା ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ ରହୁଛି ଆପଣଙ୍କର କେତେ ନା ଆପଣଙ୍କର 81 CM। ଦେଖନ୍ତୁ, ଅନଏକ୍ସପେଣ୍ଡେଡ଼ ମାନେ ନର୍ମାଲି ଛାତିଟା ଏବଂ ଆପଣଙ୍କର ଏକ୍ସପେଣ୍ଡେଡ଼ ମାନେ ଯେଉଁଟାକି ଫୁଲେଇ ଯାଏ, ଫୁଲେଇକି ଛାତି ଯେଉଁଟା ଏକ୍ସପେଣ୍ଡ ମାପ ମେଜରମେଣ୍ଟ କରାଯାଏ। ଦେନ୍ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହୁଛି ନା ହାଇଟ୍ ରହୁଛି କେତେ ନା ଆପଣଙ୍କର ବା ଉଚ୍ଚତା ରହୁଛି 150 ସେଣ୍ଟିମିଟର ଏବଂ ଓଜନ ରହୁଛି ଆପଣଙ୍କର କେତେ ନା 45 କେଜି ଏବଂ ଛାତି ରହିନାହିଁ ଯେପରି ଆପଣଙ୍କର SC ST ଓମେନ୍ଙ୍କର। ଦେଖ, ଏହିପରି ଭାବରେ ଆପଣଙ୍କର ହାଇଟ୍, ୱେଟ୍ ଆଣ୍ଡ ଆପଣଙ୍କର ଛାତି ଆପଣଙ୍କର ମେଜରମେଣ୍ଟ କରାଯିବ। ଏହାପରେ ରହୁଛି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଫିଜିକାଲ ଫିଟନେସ୍ ଟେଷ୍ଟ ମାନେ ଷ୍ଟେଟ୍ ବୋଲି ଆମେ କହିଥାନ୍ତି। ଦେଖ, ରନିଂ କେତେ ରହୁଛି ନା ପିଲାମାନେ ଆପଣଙ୍କୁ 1.6 କିଲୋମିଟର, ମାନେ ଆପଣଙ୍କର 1 କିଲୋମିଟର, ମାନେ 1 କିଲୋମିଟର 600 ମିଟର। ସେଥିପାଇଁ ତାକୁ 8 ମିନିଟ୍ ସମୟ ଦିଆଯିବ, ଯେଉଁଟାକି ଆପଣଙ୍କର ମେଲ୍ ପର୍ସନ୍ ପାଇଁ। ଆପଣଙ୍କର ଯେଉଁମାନେ ଓମେନ୍ ପର୍ସନ୍ ରହିବେ, ସେମାନଙ୍କ ପାଇଁ 10 ମିନିଟ୍ ଦିଆଯିବ। ତାପରେ ଆପଣଙ୍କର ଲଙ୍ଗ ଜମ୍ପ ରହୁଛି। ଲଙ୍ଗ ଜମ୍ପ କ'ଣ ରହୁଛି ନା ଆପଣଙ୍କର 3.66, ଆପଣଙ୍କର 3.66 ମିଟର୍ସ ରହୁଛି ଆପଣଙ୍କର ଲଙ୍ଗ ଜମ୍ପ। ଏବଂ ଏହା ସହିତ ଆପଣଙ୍କର ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ କେତେ ଦିଆଯାଇଛି ନା ଯେଉଁଟାକି ଆପଣଙ୍କର 2.77, ଯେଉଁଟାକି 2.77 ମିଟର, ଯେଉଁଟାକି ଆପଣଙ୍କର ଥ୍ରୀ ଆଟେମ୍ପଟ୍ସ, ମାନେ ତିନି ଥର ଚାନ୍ସରେ କରାଯିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ ଏବଂ ଆପଣଙ୍କର ଯେତିକି ପଦବୀ ଅଛି, ତାର ତିନି ଟାଇମ୍ସ ବା ତିନି ଗୁଣ ଅଧିକ ନିଆଯିବ। ମନେକର ଆପଣଙ୍କର 477 ପଦବୀ ଅଛି, 477 ଇଣ୍ଟୁ 3, ଏତିକି ଷ୍ଟୁଡେଣ୍ଟସ୍ ନିଆଯିବ ଏବଂ ସେଇ ଷ୍ଟୁଡେଣ୍ଟକୁ ଡାକିବା ପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ କରାଯିବ। ପ୍ରଥମେ ଆପଣଙ୍କର ଏକ୍ଜାମ୍ କରାଯିବ। ପୁରା ଡାଉଟ୍ କ୍ଲିୟର। ମନେ ରଖନ୍ତୁ, ପ୍ରଥମେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ କରାଯିବ ବା ଏକ୍ଜାମିନେସନ୍ କରାଯିବ, ତାପରେ ଯାଇକି ପିଲାମାନଙ୍କୁ ଫିଜିକାଲ ମେଜରମେଣ୍ଟ ପାଇଁ ଡକାଯିବ। ଏବଂ ମନେ ରଖନ୍ତୁ, ଫିଜିକାଲ ମେଜରମେଣ୍ଟ ଏବଂ ଏକ୍ଜାମ୍।
ଯେଉଁ ମାର୍କସ୍ ରଖିଥିବେ, ସେଇ ଅନୁସାରେ ପିଲାମାନଙ୍କୁ କ୍ୱାଲିଫାଏ କରାଯିବ ଏବଂ ସେ ଅନୁସାରେ ସେମାନଙ୍କୁ ଜବ୍ ମିଳିବ। ଯେଉଁଟାକି ଆପଣଙ୍କର ରହିଛି ଦେଖ, physical measurement test mark for NCC candidate ଏବଂ ଏନ୍ସିସିର ମଧ୍ୟ ମାର୍କ ମିଶାଯିବ ଏବଂ ଆପଣଙ୍କର ଯେଉଁ ଟେଷ୍ଟ କରାଯିବ, ତାର ମାର୍କ ମିଶାଯାଇ ପିଲାମାନଙ୍କର ଯେଉଁଟାକି ମେରିଟ୍ ଲିଷ୍ଟ ବାହାର କରାଯିବ। ଦେନ୍ ପିଲାମାନେ, ଏହାର ରହୁଛି ଏକ୍ଜାମିନେସନ୍ ଫି। କେତେ ଟଙ୍କା ଏକ୍ଜାମିନେସନ୍ ଫି ରହିବ? ଦେଖ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ଟୋଟାଲ୍ ନାହିଁ। ସେମାନେ ଜିରୋ, ମାନେ ୱିଦାଉଟ୍ ଏକ୍ଜାମିନେସନ୍ ଫିରେ ସେମାନେ ଆବେଦନ କରିବେ। ବଟ୍ ଯେଉଁମାନେ ଆପଣଙ୍କର ଅନ୍ୟ କ୍ୟାଟାଗୋରୀ ରହିଛନ୍ତି, ସେମାନଙ୍କୁ 285 ଟଙ୍କା ଦେଇକି ଆବେଦନ କରିବା ପାଇଁ ପଡ଼ିବ। ଏବଂ ଅଫିସିଆଲ ୱେବସାଇଟ୍ କ'ଣ ରହିଛି ନା www.odishapolice.gov.in, www.odishapolice.gov.in। ଏଇ ୱେବସାଇଟ୍ରେ ଆବେଦନ କରାଯିବ ଏବଂ ଏହାର ଆପଣଙ୍କର ସଫିସିଏଣ୍ଟ ବା ଆପଣଙ୍କର ପ୍ରସ୍ପେକ୍ଟସ୍ ଏବଂ ସମସ୍ତ ସୂଚନା 21/6, ମାନେ ଆପଣଙ୍କର 21 ଜୁନରେ ଆଭେଲେବୁଲ୍ ହେଇଯିବ odishapolice.gov.in। ଦେଖନ୍ତୁ, ଯେତେବେଳେ ଆବେଦନ କରିବେ, କେୟାରଫୁଲି ନିଜର ସମସ୍ତ ଡକୁମେଣ୍ଟସକୁ ଦେଖିବେ ଏବଂ ସଠିକ୍ ଡାଟା ଦେବେ। ଯଦି କିଛି ଭୁଲ ଡାଟା ଦିଅନ୍ତି, ତେବେ ଫଲ୍ସ କେସ୍ ହେବ, ଯେଉଁଟାକି ଆଇନ ଅନୁସାରେ ଆପଣଙ୍କୁ ମାନେ ଆଇନ ଅନୁସାରେ ଆପଣଙ୍କୁ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିବ। ଦେଖ, ଏଇ ରହୁଛି ଆପଣଙ୍କର ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ସଫିସିଏଣ୍ଟ ଡିଟେଲ୍ସ ଇନଫର୍ମେସନ୍। ବର୍ତ୍ତମାନ ସମୟରେ ଇନଫର୍ମେସନ୍ ପାଇଗଲ, ପ୍ରିପାରେସନ୍ ଆରମ୍ଭ କର। ଏବଂ ପ୍ରଥମେ ମନେ ରଖ, ମୁଁ କହି ରଖୁଛି, ପ୍ରଥମେ ଆପଣଙ୍କର କରାଯିବ computer based recruitment examination, then କରାଯିବ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ତାପରେ ଆପଣଙ୍କର ଯେଉଁଟାକି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟର ମାର୍କ ଏବଂ ରିକ୍ରୁଟମେଣ୍ଟର ମାର୍କ ମିଶି ଏବଂ ଏହା ସହିତ ଯଦି ଆପଣ NCC ରଖିଥିବେ, ତେବେ ତାର ମଧ୍ୟ ମାର୍କ ମିଶିବ। ମନେ ରଖନ୍ତୁ, NCC ପାଇଁ କ'ଣ ରହୁଛି ନା, ଯଦି ଆପଣଙ୍କର ଏନ୍ସିସିର ବି ସାର୍ଟିଫିକେଟ୍ ଅଛି, 1 ମାର୍କ, ସି ସାର୍ଟିଫିକେଟ୍ ଅଛି ଆପଣଙ୍କର 2 ମାର୍କସ୍, 2 ମାର୍କ ମିଶିବ। ତାପରେ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କର ମାନେ ଲିଷ୍ଟରେ ଆସିବ। ଦେଖ, ଏଇ ରହୁଛି ଆପଣଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଓଡ଼ିଶା ଯେଉଁଟାକି ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ପାଇଁ। ଯଦି ଭଲ ଲାଗିଛି ଇନଫର୍ମେସନ୍, ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।